ସୁନ୍ଦରଗଡ଼ ଜିଲ୍ଲାରେ ବଢିବାରେ ଲାଗିଛି ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ୩ ଜଣ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଦିନକରେ ୧୧ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମୁଦାୟ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୮୩କୁ ବୃଦ୍ଧି ପାଇଛି। ତେବେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ପୂର୍ବରୁ ଏକାଥରକେ ୧୧ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ଯଦି ଦେଖିବା ପୁଣି ୩ ଜଣ ଚିହ୍ନଟ ହୋଇଛନ୍ତି। ସ୍ଥିତି କଣ, କେତେ ଜଣ ଗୁରୁତର ରହିଛନ୍ତି, ସଚେତନତା କେମିତି କରାଯାଉଛି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ଯେଭଳି ଭାବରେ ସୁନ୍ଦରଗଡ଼ରେ_ସ୍କ୍ରବ ଟାଇଫସ୍ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, ଇଏ ଏକ ଚିନ୍ତାଜନକ ବିଷୟ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯଦି ଦେଖିବେ, ଯଦିଓ ଗତ ଜାନୁଆରୀ ୧ ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ୧୮୩ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯଦି ଜାନୁଆରୀ ପ୍ରଥମ ମାସରେ ଯେଭଳି ଭାବରେ ଜାନୁଆରୀରେ ମାତ୍ର ୪ ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ସଂଖ୍ୟା ବଢି ଚାଲିଥିଲା ଏବଂ ଗତକାଲି ଯଦି ଦେଖିବେ ପଜିଟିଭଙ୍କର ସଂଖ୍ୟା ୧୧ ରହିଥିଲା, ଯଦିଓ ଆଜି ତାର ସଂଖ୍ୟା କମିଛି, ଆଜି ୩ ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ସ୍ଥିତି ଉଦ୍ବେଗଜନକ ରହିଛି। କାରଣ ବର୍ତ୍ତମାନ ଯେଭଳି ଭାବରେ ସମସ୍ତେ ଚାଷବାସରେ ବ୍ୟସ୍ତ ରହିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଯୋଉ ମହାନ ଗଣପର୍ବ ରହିଛି ନୂଆଖାଇ, ଏ ନୂଆଖାଇ ପାଇଁ ବିଶେଷ କରି ଯୋଉ ନୂଆ ଧାନର ଆବଶ୍ୟକତା ପଡିଥାଏ, ଲୋକେ ବିଲକୁ ଯାଇଥାନ୍ତି ଏବଂ ଯୋଉ ଆଦିବାସୀ ସମ୍ପ୍ରଦାୟ କଥା କୁହନ୍ତୁ, ସେମାନେ ଯୋଉ ଭେଲୁଆ ପତ୍ର ବା କୁରେଇ ପତ୍ରରେ ନୂଆ ଖାଇବାର ଯୋଉ ପରମ୍ପରା ରହିଛି, ସେଇ ପତ୍ର ଆଣିବା ପାଇଁ ସେମାନେ ଜଙ୍ଗଲକୁ ଯାଇଥାନ୍ତି ଏବଂ ଏଇ ଯୋଉ ସ୍କ୍ରବ ଟାଇଫସର ଯୋଉ କୀଟାଣୁ ଯୋଉ କୁହାଯାଉଛି, ସେ ଜଙ୍ଗଲ ଏବଂ ଯୋଉ ଚାଷ ବିଲରେ ହିଁ ରହିଥାଏ। ଏଣୁ ଇଏ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। କାରଣ ଯେଭଳି ଭାବରେ ଲୋକ ଜଙ୍ଗଲକୁ ଯାଉଛନ୍ତି, ଧାନ ବିଲକୁ ଯାଉଛନ୍ତି, ସେଠାରେ ହିଁ ସେ ପୋକ ଯଦିଓ ଲୋକଙ୍କୁ କାମୁଡେ, କାରଣ ଲୋକ ଏତେଟା ବର୍ତ୍ତମାନ ମଧ୍ୟ ସଚେତନ ନାହାନ୍ତି ଯେ ପୋକ ଦେଖିବାକୁ କିଭଳି ଥାଏ ଏବଂ ସେ ପୋକ କିଭଳି ଏବଂ କେଉଁ ପରିସ୍ଥିତିରେ କାମୁଡୁଛି। ଯଦିଓ ସ୍ୱାସ୍ଥ୍ୟ ବିଭାଗ ତାର ମାନେ
ଦେବବ୍ରତ, ଲୋକେ କାହିଁକି ସଚେତନ ହେଇପାରୁନାହାନ୍ତି ନା ସ୍ୱାସ୍ଥ୍ୟ ବିଭାଗ ଗ୍ରାଉଣ୍ଡରେ ପହଞ୍ଚି ପାରୁନି? ଏଏନ୍ଏମ୍, ଆଶା ଏମାନଙ୍କୁ ନେଇ ସଚେତନତା କରାଯିବ ବୋଲି ଯାହା କୁହାଯାଉଛି ବା ସରକାର ନିଷ୍ପତ୍ତି ନେଉଛନ୍ତି, ଗ୍ରାଉଣ୍ଡରେ ତାହା ଦେଖିବାକୁ ମିଳୁଛି ତ?
ନିଶ୍ଚିତ ଇଏ ହିଁ ସବୁଠାରୁ ବଡ ପ୍ରଶ୍ନ। ଯେଭଳି ଭାବରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଭଳି ଭାବରେ ସିଡିଏମଓ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଏଏନଏମ ରହିଛନ୍ତି, ଆଶା କର୍ମୀ ରହିଛନ୍ତି, ଏମାନେ ଗ୍ରାଉଣ୍ଡରେ ଯାଉଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲିଫଲେଟ ମଧ୍ୟ ବଣ୍ଟନ କରୁଛନ୍ତି। କିନ୍ତୁ ଯଦି ବାସ୍ତବିକ ସ୍ଥିତି ଦେଖିବେ, ବର୍ତ୍ତମାନ ଯେଭଳି ଭାବରେ ସୁନ୍ଦରଗଡ଼ ସଦର ବ୍ଲକରେ ହିଁ ଏହାର ପଜିଟିଭଙ୍କ ସଂଖ୍ୟା ମ୍ୟାକ୍ସିମମ୍ ରହିଛି, ୧୮୩ରୁ ମ୍ୟାକ୍ସିମମ୍ ରୋଗୀଙ୍କ ସଂଖ୍ୟା ରହୁଛି ସୁନ୍ଦରଗଡ଼ ସଦର ବ୍ଲକରେ। କିନ୍ତୁ ସଦର ବ୍ଲକର ବର୍ତ୍ତମାନ କୌଣସି ଗ୍ରାମରେ ନା ଏଏନଏମ ରହିଛନ୍ତି ନା ଆଶା କର୍ମୀ, କୌଣସି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ କରୁନାହାନ୍ତି।
ନିହାତି ଇଏ ସଚେତନତା ନାହିଁ। ଏବଂ ଦେବବ୍ରତ, ଯେମିତି ଆପଣ କହିଲେ ନୂଆଖାଇର ସମୟ, ଲୋକ କ୍ଷେତକୁ ଯାଉଛନ୍ତି, ଜଙ୍ଗଲକୁ ପତ୍ର ଆଣିବାକୁ ଯାଉଛନ୍ତି ନୂଆ ଖାଇବା ପାଇଁ, ତାହା ଭିତରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢିପାରେ ଆଶଙ୍କା କରାଯାଉଛି ଏବଂ ସଚେତନତା ଅଭାବରୁ ହୁଏତ ସ୍ଥିତି ବିଗିଡ଼ି ବି ପାରେ। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।